ନାହିଁ, ମଉସା ଗଲେ ମେଡ଼ିକାଲ ପୁଅକୁ ନେଇକି। ଆମ ଦୋକାନ ଅଛି, କହିଲେ ଟିକେ ଠିଆ ହେଇଥା, ମୁଁ ମେଡ଼ିକାଲ ପୁଅକୁ ଛାଡ଼ିକି ପଳେଇ ଆସିବି। ମୁଁ ଠିଆ ହେଇଛି, ଜଣେ ଦୁଇ ଲୋକ ଆସିଲେ ଯମୁନାଗୁଡ଼ା ଆଡ଼ୁ। ଆସିକି ମୋତେ କହିଲେ, ଦୁଇଟା ସଫଳ ଦେବେ ମ୍ୟାଡ଼ାମ୍? ମୁଁ ସଫଳ ଦୁଇଟା ଦେଇଦେଲି, ମୋତେ 20 ଟଙ୍କାଟେ ବଢ଼େଇଲେ, ଆଉ 10 ଟଙ୍କାଟେ ନେଇକି ଦେଲି। ଦେଲା ଟାଇମ୍ 10 ଟଙ୍କାଟା ନ ଧରିକି ମୋ ବେକର ଯେଉଁ ଚେନ୍ଟା ପୁରା ଭିଟିକି ନେଇଗଲେ। ମୁଁ ଚାପିକି ଧରିଲି ସେ ବେକ ହାତଟାକୁ, ପୁରା ମୋଡ଼ିଦେଲେ ଯେ ଏ ହାତ ଆଙ୍ଗୁଳିଟା ପୁରା ଭାଙ୍ଗି ଯାଇଛି ବୋଧେ, କଳା ପଡ଼ିଗଲାଣି ପୁରା, ବିନ୍ଧା ହେଉଛି।
କେତେବେଳେ, କୋଉ ପାଖରେ କହିଲେ?
10ଟା ଅଧରେ ହେବ, ଲିଙ୍ଗରାଜ ନଗର ଏ ଯେଉଁ ବସ୍ତି ପାଖରେ।
ଚିଲି
ଇଏ
ସେଇଠି ଯେଉଁ ଟାଣିକି ନେଲେ ଯେ ହାତଟା ମୋଡ଼ି ହେଇଗଲା, ବ୍ଲାଉଜଟା ମଧ୍ୟ ଚିରି ଯାଇଥିଲା।
ଆଚ୍ଛା।
ପୋଲିସ କ'ଣ କହୁଛନ୍ତି?
ପୁଲିସ କ'ଣ କହୁଛନ୍ତି ମୋତେ ତ କିଛି ଜଣା ନାହିଁ। ଆସିଲେ ପୁଅର ବାପାର ଆସିଲେ, କହିନି ଆସିଛନ୍ତି ମୋର।
ସେମାନେ କୁଆଡ଼େ ଗଲେ, କ'ଣ ଜଣା ପଡ଼ିଲା କୋପଟେ ଗଲେ କ'ଣ?
ଆଜ୍ଞା? ଆସିଲେ, ସିଧା ଆସିଲେ ଲିଙ୍ଗରାଜ ନଗର ପୁରା ସିଧା ଆସିଲେ, ଖ୍ରୀଷ୍ଟିଆନ ପେଟ ଆଡ଼କୁ ଆସିଲେ। ଆଉ ସିଆଡ଼ୁ ସେ ଆଉ କୁଆଡ଼େ ଗଲେ ମୁଁ ଜାଣିନି।
ଆଚ୍ଛା।
ମୁଁ ହୋ ହୋ କହି କହି, ପ୍ଲେଟ୍ ନମ୍ବର ଦେଖ, ପ୍ଲେଟ୍ ନମ୍ବର ଦେଖ, ସେତିକି କିଏ ଆଉ ଥିବାର ଅଛି, ଏତେ ଜାଣିପାରିଲେନି। ସେ ସ୍ପିଡ଼ରେ ଥିଲା, ପଳେଇଗଲା ଗାଡ଼ି ଆଉ।
ଆଜିକାଲି ଟିକେ ଚୋରି ଫୋରି ବଢ଼ୁଛି କି ଜୟପୁରରେ?
ଏବେ ପ୍ରାୟ ଦିନ ଦ୍ୱିପହରେ ଚୋରି ହେଇଗଲା ଦେଖୁଛନ୍ତି 10ଟା ଅଧରେ। ମୁଁ ଶୁଣିଛି ଚୋରି ହେଉଛି ବୋଲି, ମୁଁ ତ ନିଜେ ଦେଖିନି। ଏବେ ଚୋରି ହେଉଛି ଆଉ କ'ଣ କହିପାରିବି?
ଟିକେ।
ଆମେ ଖଜୁରୀବନ୍ଧ ବ୍ୟାକ୍ ସାଇଡ଼୍ ରହିଛୁ।
ହଁ।
ଆସୁଛୁ ଖଜୁରୀବନ୍ଧ ପରିଚୟରୁ ଆସୁଛୁ, ହନୁମାନ ମନ୍ଦିର ପାଖରେ ପହଞ୍ଚିଲୁ। ଟିକେ ଆଗକୁ ଗଲୁ, ଦୁଇ ଜଣ ବାଇକ୍ରେ ଆସିକି ହେଲମେଟ୍ ପିନ୍ଧିଥିଲେ, ମୋ ବେକର ଚେନ୍ଟା ଟାଣିକି ନେଇଗଲେ, କଳା ମାଳିର ଚେନ୍ଟା ଟାଣିକି ନେଇଗଲେ।
କିଛି ଜଣା ପଡୁଥିଲା କେମିତି କ'ଣ କିଛି?
କିଛି ଜଣାପଡ଼ିନି, ମୋଟର ସାଇକେଲରେ ଆସିକି ଟାଣିକି ନେଇଗଲେ।
ସୁନାଟା କେତେ କ'ଣ ଥିଲା?
28 ଗ୍ରାମ ଥିଲା।
ଆଚ୍ଛା, ସେମାନେ କୋପଟୁ ଗଲେ, କ'ଣ ଗଲେ, କିଛି ଆପଣଙ୍କ ପାଖରେ ଜଣା ପଡ଼ିଲାନି କି?
କୋଉ ପଟୁ ଆସିଲେ, କୋଉ ପଟୁ ଗଲେ?
ପଚାରୁଛି।
ମାନେ ସେ ବାଟଟା ଦେଖିଲେ ଜଣାପଡ଼ିବ ନା। ହନୁମାନ ମନ୍ଦିର ଯାଉଥିଲୁ, ସେ ସାଇଡ଼ରୁ ପଳେଇଲେ ସେମାନେ କଟିକି।
ଗାଡ଼ି
କେତେ ଜଣ ଥିଲେ?
ଦୁଇ ଜଣ, ଦୁଇ ଜଣ।
ଦୁଇ ଜଣ ଥିଲେ।
ଯାଉଛି ବୋଲି ସେମିତି ଯାଉଥିଲୁ ଆଉ।
ନାଇଁ।
ରେଗୁଲାର ଟିକେ ଚୋରି ହଉଛି କି ଏବେ?
ଏବେ ତ ଦୁଇ ଜଣ ତିନି ଜଣ ହେଲା ବୋଲି କହୁଛନ୍ତି।
ହଁ।